ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆମର ଯେଉଁ ପିଲାମାନେ 2025 ମସିହାରେ ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ଆସିଛି ଗୋଟିଏ ଜରୁରୀ ସୂଚନା। ଏଠି ରହିଛି, ଦେଖିପାରୁଥିବେ, ଆମର Board of Secondary Education Odisha କଟକଙ୍କର ନୋଟିସ୍। ଏଇଟା କ'ଣ ନୋଟିସ୍ ଆସିଛି, ବର୍ତ୍ତମାନ ଆମେ ତଳକୁ ଯିବା ଆଉ ଦେଖିବା। ତ ଏଇଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଲେଖିଛି, ଦେଖନ୍ତୁ, ଅତି ଶୀଘ୍ର କରନ୍ତୁ ଏହି କାମ ବୋଲିକି। ତେଣୁ ନିହାତି ଭାବରେ ସୂଚନାଟି ଆମର 2025 ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିବା ପିଲାଙ୍କ ପାଇଁ ଅତି ଜରୁରୀ ରହିବ। ଯଦିଓ ଆମର ଏ ଭିଡ଼ିଓଟି ବେଶୀ ଛୋଟ ଛୋଟ ଭିଡ଼ିଓ ହେଲେ ମଧ୍ୟ ବହୁତ କିଛି ଦରକାରରେ ଆସିବ ପିଲାଙ୍କର। ତେଣୁ ଭିଡ଼ିଓକୁ ଆପଣ ନିଜେ ଦେଖିକି ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ ଯାହା କହିବି, ସେଇଟା ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ କ'ଣ ହେବ ନା, ଆଗକୁ ଆମର ରେଜଲ୍ଟ ଆସିବ, ରେଜଲ୍ଟରେ ଆପଣଙ୍କର ଅସୁବିଧା ଆସିବାର ବହୁତ ହିଁ ସମ୍ଭାବନା ରହିଛି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମର ଯେଉଁ ଏ ଚିଠି ଆସିଛି ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ। ଦେଖିପାରୁଥିବେ, ଆସିଲା ଆମର ସେହି ଚିଠି, ଯେଉଁଟାକି ଆମର ଆଜିକାର ସମାଜ ଯେଉଁ ଖବରକାଗଜ ରହିଛି, ସେଥିରେ ଆମର ପ୍ରକାଶ ପାଇଛି। ତା ସହିତ ଆପଣଙ୍କ ସ୍କୁଲକୁ ମଧ୍ୟ ଏ ନୋଟିସ୍ ଆସିଥିବ। ଓକେ, ତ ଦେଖନ୍ତୁ, ଏଠି ଲେଖା ହେଇଛି Board of Secondary Education Odisha Cuttack, information ମାନେ ସୂଚନା, regarding correction of admit card ମାନେ କ'ଣ? Correction of admit card data। Data ମାନେ କ'ଣ? ଆମର ଆଡ଼ମିଟ୍ କାର୍ଡ଼ ପରୀକ୍ଷା ଦେଲା ବେଳକୁ ଆପଣ ସମସ୍ତଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଥିବ। ସେଇ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଡାଟା ମାନେ ଆପଣଙ୍କର ରୋଲ୍ ନମ୍ବର ଲେଖା ହେଇଥିବ, ଆପଣଙ୍କର ନାଁ ଲେଖା ହେଇଥିବ, ଆଉ ଯାହା ଯାହା ସେ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଲେଖା ହେଇଥିବ, ସେଥିରେ ଯେଉଁ ଯେଉଁ ପିଲାମାନଙ୍କର ଭୁଲ ରହିଥିବ, ସେଇ ପିଲାମାନଙ୍କୁ କରେକ୍ସନ୍ କରିବା ପାଇଁ ବର୍ତ୍ତମାନ ନୋଟିସ୍ ପଠାଇଛନ୍ତି ଆମର Board of Secondary Education Odisha. ତେବେ ଏଠି କିଛି ପିଲା ଭାବୁଥିବେ ଯେ ମୋର ଆଡ଼ମିଟ୍ କାର୍ଡ଼ରେ କିଛି ବି ଭୁଲ ନାହିଁ ବୋଲିକି କିଛି ପିଲା ନିଶ୍ଚିତ ଭାବରେ ଏଇଟା ପଢ଼ିଲା ପରେ ଭାବୁଥିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ପ୍ରଥମ କାମ ହେଲା ଆପଣଙ୍କର ସାଙ୍ଗଙ୍କୁ ଆଗ ସେୟାର କରନ୍ତୁ। ତାପରେ ଆପଣ ସେକେଣ୍ଡରେ ଯାଇକି ନିଜର ଆଡ଼ମିଟ୍ କାର୍ଡ଼କୁ ସମସ୍ତେ ବାହାର କରନ୍ତୁ। ଯେଉଁମାନେ ବି ଭାବୁଛନ୍ତି ଯେ ଆମର ଠିକ୍ ଅଛି ବୋଲି, ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼କୁ ବାହାର କରନ୍ତୁ। ଥଣ୍ଡା ମନରେ ଶାନ୍ତିରେ ବସନ୍ତୁ, ଆଡ଼ମିଟ୍ କାର୍ଡ଼କୁ ଧରିକି ଦେଖନ୍ତୁ, ସେଥିରେ ରୋଲ୍ ନମ୍ବର କ'ଣ ଲେଖା ହେଇଛି, ଆପଣଙ୍କର ଯେଉଁ ସବୁ ଆଉ ସବୁ ଆପଣଙ୍କର ନାଁ ସହିତ ଅନ୍ୟାନ୍ୟ ଯାହା ସବୁ ସେଥିରେ ଡାଟା ଲେଖା ହେଇଛି, ସେସବୁ ଠିକ୍ ଅଛି କି ନାହିଁ। ତେବେ ଠିକ୍ ଅଛି କି ନାହିଁ ଆପଣ କେମିତି ଦେଖିବେ? କେମିତି ଦେଖିବେ ନା, ମାନି ନିଆଯାଉ ଆପଣଙ୍କର ନାଁଟା ହେଉଛି ଅନିଶ। ଓକେ, ତ ଯଦି ଅନିଶ ଆପଣଙ୍କର ନାଁ, ଆମେ ସ୍ପେଲିଂ ଲେଖିବା ଇଂଲିଶରେ ANISH। ମନେକର ଆମେ ଏଇଭଳିଆ ନାଁ ଲେଖୁଛୁ, କିନ୍ତୁ ବୋର୍ଡ଼ ତରଫରୁ ଭୁଲରେ ଯଦି ଏଇଭଳିଆ ଗୋଟେ ଏ ଲଗେଇକି ଅନିଶ ଏମିତି ଗୋଟେ ଏ ଯଦି ଏକ୍ସଟ୍ରା ଲାଗିଥିବ, ତାହେଲେ ମଧ୍ୟ ଆମର ରେଜଲ୍ଟ ବାହାରିଲା ବେଳେ ଅସୁବିଧା ହେବ। ଓକେ, ତା ସହିତ ଅନିଶ ସେ ପିଲା ଯଦି ଲେଖୁଥିବ ତାର ସ୍ପେଲିଂଟା ANISH ବୋଲିକି, କିନ୍ତୁ ଯଦି ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ANESH ନହେଲେ EESH ଏମିତି କିଛି ହେଇଯାଇଥିବ, ତାହେଲେ ମଧ୍ୟ ଆପଣଙ୍କର ଅସୁବିଧା ଆସିବ। ନହେଲେ ଯେଉଁ ANISH ଅଛି, ସେ ଏଚ୍ଟା ଯଦି କଟା ହେଇଯାଇଥିବ, ଖାଲି ANIS ଲାଗିଲେ ବି ଅନିଶ ହେଇପାରିବ। ତେଣୁ ଏ ଟାଇପ୍ର କିଛି ଯଦି ଆପଣଙ୍କର ହେଇଥିବ, ମୁଁ ଏଇଟା କେବଳ ନାଁ କଥା କହିଲି, ଆପଣଙ୍କର ସେଥିରେ ଯେଉଁଟା ଆପଣଙ୍କର ସ୍କୁଲ ନାଁ ମଧ୍ୟ ରହିଥିବ, ଏମିତି ସବୁ ପ୍ରତ୍ୟେକଟି ଜିନିଷକୁ ସ୍ପେଲିଂକୁ ଟିକିନିଖି ଭାବରେ ଚେଷ୍ଟା କରନ୍ତୁ। ଏ ଇ I ଏସବୁ କେଉଁଠି କ'ଣ ଯଦି ଭୁଲ ହେଇଯାଇଥିବ, ତାକୁ ଭଲ ଭାବରେ ମୁଁ ଯେମିତି କହିଛି ଥଣ୍ଡା ମନରେ ବସିକି ତାକୁ ପୁରା ଭଲ କି ଚେକ୍ କରିବେ। କାହିଁକି ନା ଆଉ ଅଳ୍ପ ଦିନ ରହିଛି ଆମର ମାନେ ରେଜଲ୍ଟ ଆସିବା ପାଇଁ। ରେଜଲ୍ଟରେ ଆସିବାରେ ଅସୁବିଧା ହେବ, ଯାହାଫଳରେ ଆପଣଙ୍କୁ ଆଗକୁ କଲେଜ ଆଡ଼ମିସନରେ ମଧ୍ୟ ଅସୁବିଧା ହେବ। ଓକେ, ତ ଏଠି ଦେଖନ୍ତୁ, ଆମର ଆଜି ହିଁ ଆସିଛି 10/4/2025ରେ। ଏଠି କ'ଣ ଲେଖା ହେଇଛି? The Board of Secondary Education Odisha offers one more chance, ମାନେ ଆଉ ଗୋଟେ ଚାନ୍ସ ଦେଇଛନ୍ତି, ଫର୍ ଏଭ୍ରି ସ୍କୁଲ, ସ୍କୁଲକୁ ଦେଇଛନ୍ତି, to correct the admit card data of their students। ଆପଣଙ୍କର ଯଦି କେଉଁଠି କ'ଣ ଭୁଲଭାଲ ଥିବ, ତାହେଲେ ସେ ଆପଣ ନିଜର ମାନେ ଟିଚରଙ୍କୁ ଜଣାଇଦେଲେ ସେମାନେ ଆପଣଙ୍କର କରେକ୍ସନ୍ କରିଦେବେ। Who have appeared the annual Higher Secondary Certificate Examination 2025। ଯେଉଁ ପିଲାମାନେ 2025ରେ ସେମାନଙ୍କର ପରୀକ୍ଷା ଦେଇଛନ୍ତି, ତାଙ୍କର ଆଡ଼ମିଟ୍ କାର୍ଡ଼ରେ ଯଦି କିଛି ଭୁଲଭାଲ ଥିବ, ଆଉ ଗୋଟେ ଚାନ୍ସ ଦିଆହେଇଛି, ସେଟାକୁ ସେମାନେ କରେକ୍ସନ୍ କରିଦେବେ। Okay, they have to report compliance at head office, Board of Secondary Education Odisha। ଏଇଟା ଆମର ସ୍କୁଲ ପାଇଁ ଲେଖା ହେଇଛି, ଏଠି ଆମର କାମ ନାହିଁ। ତେବେ ଆମର କାମ ହେଉଛି ସମସ୍ତେ ଆମର ଆଡ଼ମିଟ୍ କାର୍ଡ଼କୁ ଦେଖିବା, ଯଦି କେଉଁଠି କିଛି ଭୁଲ ଥିବ ତାହେଲେ ଆମ ନିଜ ନିଜ ସ୍କୁଲର ହେଡ଼ମାଷ୍ଟରଙ୍କୁ ଆମେ ଖବର ଦେବା। ଯଦି କିଛି ଭୁଲ ନାହିଁ, ତାହେଲେ ବଢ଼ିଆ କଥା, ଆମେ କାହାକୁ କିଛି ଖବର ଦେବା ଦରକାର ନାହିଁ। ବସିବା, ଆରାମରେ ବସିବା, ଆମର ରେଜଲ୍ଟ ଆସିବ ଆଗକୁ, ଆମେ ଦେଖିବା ଆଉ କଲେଜରେ ପାଠ ପଢ଼ିବା। ତ ଭିଡ଼ିଓକୁ ବନ୍ଦ କରିବା, ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।